ବଢ଼ିବନି ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପରିମାଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ବିଧାନସଭାରେ ସ୍ପଷ୍ଟ କରିଛନ୍ତି, ଯାହାଫଳରେ ଭତ୍ତା ବୃଦ୍ଧି ପାଇଁ ଯେଉଁ ଦାବି ହୋଇଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଭତ୍ତା ପାଉଥିବା ପ୍ରାୟ 53 ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମଙ୍କ ଆଶା ମଉଳି ଯାଇଛି। ସରକାରଙ୍କ ସୂଚନା ଅନୁସାରେ ସେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଓ ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟରେ ସମୁଦାୟ 53,08,967 ଜଣ ବୃଦ୍ଧ, ବିଧବା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଉଛି। ରାଜ୍ୟରେ ମୋଟ 53,08,000। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପରିମାଣ 500 ଟଙ୍କା ରହିଥିବା ବେଳେ ବିଧବା ଭତ୍ତା 700 ଟଙ୍କା ଓ ଭିନ୍ନକ୍ଷମ ଭତ୍ତା ରହିଛି 900 ଟଙ୍କା। ଏହି ଯୋଜନାରେ ଆହୁରି 2,00,471 ଜଣ ଭତ୍ତା ପାଇବା ଅପେକ୍ଷାରେ ରହିଛନ୍ତି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ପ୍ରଦାନ କରାଯିବ। ଭତ୍ତା ଟଙ୍କାର ପରିମାଣ ବଢ଼ିବ ନାହିଁ। ମନ୍ତ୍ରୀଙ୍କ ସୂଚନା ପରେ ହିତାଧିକାରୀଙ୍କ ଆଶା ମଉଳି ଯାଇଛି। ତେବେ ଅନ୍ୟ ରାଜ୍ୟରେ ଏହି ଭତ୍ତା ପରିମାଣ ଅଧିକ ରହିଥିବା ବେଳେ ଓଡ଼ିଶାରେ କାହିଁକି ବଢ଼ାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠିଛି। ଭତ୍ତା ପରିମାଣ ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରାଯାଇଛି, କିନ୍ତୁ କିଛି ଫଳ ହୋଇନି। ତେବେ ଆସନ୍ତୁ ନଜର ପକାଇବା ଆମ ଦେଶରେ କିଛି ରାଜ୍ୟରେ ଦିଆଯାଉଥିବା ଭତ୍ତାର ତଥ୍ୟ ଉପରେ। ଯଦି ଆମେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର କଥା ଦେଖିବା, ତାହେଲେ ଏଠି ଭତ୍ତା ପରିମାଣ ଓଡ଼ିଶାଠାରୁ ଅଧିକ ରହିଛି। ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ବିଧବା ଭତ୍ତା 2500 ଟଙ୍କା ରହିଥିବା ବେଳେ ତେଲେଙ୍ଗାନାରେ ବାର୍ଦ୍ଧକ୍ୟ ଭତ୍ତା ରହିଛି 2000 ଏବଂ ବିଧବା ଭତ୍ତା ରହିଛି 2000 ଓ ଭିନ୍ନକ୍ଷମ ଭତ୍ତା ପରିମାଣ ରହିଛି 3000 ଟଙ୍କା। ସେହିଭଳି ଅରୁଣାଚଳ ପ୍ରଦେଶ କଥା ଯଦି ଆମେ ଦେଖିବା, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା 2000 ଟଙ୍କା ଲେଖାଏଁ ରହିଛି। ତ ଇଏ ହେଉଛି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ଚିତ୍ର ଆପଣ ଦେଖୁଥିଲେ। ସେହିଭଳି ଉତ୍ତରାଖଣ୍ଡରେ ଯଦି ଦେଖିବା, ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କା, ବିଧବା ଭତ୍ତା 1500, ଭିନ୍ନକ୍ଷମଙ୍କ ଭତ୍ତା 1500। ପଞ୍ଜାବରେ ମଧ୍ୟ ସେଇ 1500 ଟଙ୍କା ଏବଂ ଉତ୍ତରପ୍ରଦେଶରେ 1000 ଟଙ୍କା ରହିଛି ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ପରିମାଣ। ସେହିଭଳି ପଶ୍ଚିମବଙ୍ଗ, ଓଡ଼ିଶା ଆଉ ଯଦି ଏଇ ଦୁଇଟିକୁ ଆମେ ଦେଖିବା, ପଶ୍ଚିମବଙ୍ଗରେ ମଧ୍ୟ ବାର୍ଦ୍ଧକ୍ୟ, ବିଧବା ଆଉ ଭିନ୍ନକ୍ଷମଙ୍କ ଭତ୍ତା ହେଉଛି 1000 ଟଙ୍କା, କିନ୍ତୁ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ବିଧବା ଭତ୍ତା 700 ଟଙ୍କା ଆଉ ଭିନ୍ନକ୍ଷମଙ୍କ ଭତ୍ତା ହେଉଛି 900 ଟଙ୍କା।